ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ କ୍ଲାସରୁମ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଆମ ଏହି ଭିଡ଼ିଓରେ ଆମେ 2024 କରେଣ୍ଟ ଆଫେୟାର ସିରିଜକୁ କଣ୍ଟିନ୍ୟୁ କରିବା। ଏହି ଭିଡ଼ିଓଟି ଓଡ଼ିଶାରେ ହେଉଥିବା ଆଗାମୀ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ, ଯାହାର ସିଲାବସ୍ରେ ଆପଣଙ୍କର କରେଣ୍ଟ ଆଫେୟାର୍ସ ରହିଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, 1.25 crore couple cards have been distributed by government under Swamitva scheme. ଠିକ୍ ଅଛି, କ'ଣ ନା ସ୍ୱାମିତ୍ୱ ସ୍କିମ୍। ଦେଖନ୍ତୁ, ଏଇ ଯେଉଁ ସ୍କିମ୍ଟା ରହିଲା ସ୍ୱାମିତ୍ୱ ସ୍କିମ୍, ଏହାକୁ ଆପଣଙ୍କର କିଏ ଲଞ୍ଚ କରିଛନ୍ତି ନା ଏହାକୁ ଆପଣଙ୍କର ଲଞ୍ଚ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ କିଏ ନା ପିଏମ୍ ମୋଦି। ଠିକ୍ ଅଛି, ପିଏମ୍ ମୋଦି ଏହାକୁ ଲଞ୍ଚ କରିଛନ୍ତି। ଦେଖିବା ଯଦି ଏଇ ଯେଉଁ ରହିଲା ସ୍ୱାମିତ୍ୱ, ଏଇଟା ଏଟାର ଫୁଲ୍ ଫର୍ମ ହେଉଛି କ'ଣ ନା Survey of Villages Abadi and Mapping with Improvised Technology in Village Area. ତ ଦେଖିବା ଯଦି ଏଇ ସ୍କିମ୍ଟା ହେଉଛି ଗୋଟେ ଆପଣଙ୍କର ସେଣ୍ଟ୍ରାଲ ସେକ୍ଟର ସ୍କିମ୍। ଏଇଟାକୁ କ'ଣ ପାଇଁ ଅଣାଯାଇଛି ନା to promote socio economic empowerment. ଠିକ୍ ଅଛି, ଆପଣଙ୍କର ସାମାଜିକ ତଥା ଆର୍ଥିକ ଏମ୍ପାୱାରମେଣ୍ଟକୁ ପ୍ରମୋଟ୍ କରିବା ପାଇଁ ଏହି ସ୍କିମ୍ଟାକୁ ଅଣାଯାଇଛି, ଯାହାକୁ ଆପଣଙ୍କର ଲଞ୍ଚ କରିଛନ୍ତି ପିଏମ୍ ମୋଦି। ଠିକ୍ ଅଛି, ତ ଦେଖିବା ଯଦି 2001ରୁ 2025 ମସିହା ମଧ୍ୟରେ ପାଖାପାଖି 6.62 ଲାଖ ଭିଲେଜକୁ ଏଥିରେ ଆପଣଙ୍କର ସର୍ଭେ କରାଯିବ। ଏଥିରେ ଆପଣଙ୍କର ଡ୍ରୋନ୍କୁ ମଧ୍ୟ ୟୁଜ୍ କରିକି ଡାଟା କଲେକ୍ଟ କରାଯିବ। ଠିକ୍ ଅଛି, ତ ଦେଖିବା ଯଦି ଇନିସିଆଲି ଏଇ ସ୍କିମ୍ଟାକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା 2020-21ରେ। ଠିକ୍ ଅଛି, କେଉଁ କେଉଁଠାରେ ନା ଆପଣଙ୍କର ଗାଁ ଗୁଡ଼ାରେ, ମହାରାଷ୍ଟ୍ର, କର୍ଣ୍ଣାଟକ, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଏହି ଆପଣଙ୍କର ରାଜ୍ୟ ଗୁଡ଼ାର ବିଭିନ୍ନ ଗାଁରେ ଏହାକୁ ଇନିସିଆଲ ଷ୍ଟେଜ୍ରେ ଆପଣଙ୍କର ଇମ୍ପ୍ଲିମେଣ୍ଟ କରାଯାଇଥିଲା। ଠିକ୍ ଅଛି, ତ ଆପଣଙ୍କର କ୍ୱେଶ୍ଚେନ୍ରେ କ'ଣ ଆସିପାରେ ନା ସ୍ୱାମିତ୍ୱ ସ୍କିମ୍କୁ ଆପଣ କିଏ ଲଞ୍ଚ କରିଛନ୍ତି ନା ପିଏମ୍ ମୋଦି। ଏଇଟା ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଆଉ ଏଇଟାକୁ କ'ଣ ପାଇଁ ଅଣାଯାଇଛି ନା to promote socio economic empowerment. ଠିକ୍ ଅଛି, ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, Bihar government launched Mission Daksh to minimize school drop out. ଠିକ୍ ଅଛି, ଏଇ ଯେଉଁଟା ହେଲା ମିଶନ ଦକ୍ଷ, ଏହାକୁ ଆପଣଙ୍କର ବିହାର ଗଭର୍ଣ୍ଣମେଣ୍ଟ ଆଣିଛନ୍ତି। ତ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ରହିବ ଯେ Mission Daksh related to which state, ଆପଣଙ୍କର କ୍ୱେଶ୍ଚେନ୍ରେ ପଡ଼ିପାରେ। କେଉଁଠି ନା ଆପଣଙ୍କର ବିହାର। ବିହାର ଗଭର୍ଣ୍ଣମେଣ୍ଟ ଏଇଟାକୁ ଆଣିଛନ୍ତି। ତ ଦେଖିବା ଯଦି ଏଇ ଦକ୍ଷ, ଏହାର ଗୋଟେ ଫୁଲ୍ ଫର୍ମ ଅଛି, ମୁଁ ଏଠାରେ ଲେଖିଦେଉଛି। କ'ଣ ନା ଆପଣଙ୍କର ହେଲା Dynamic Approach for Knowledge and Skill. ଠିକ୍ ଅଛି, ଏଇଟା ହେଲା ଆପଣଙ୍କର ଦକ୍ସର ଫୁଲ୍ ଫର୍ମ। ଏଇଟା ଆପଣଙ୍କର କ'ଣ ପାଇଁ ଅଣାଯାଇଛି ନା ତ ଦେଖନ୍ତୁ, ବିହାରର ସ୍କୁଲ ଗୁଡ଼ାରେ କ୍ଲାସ୍ 3ରୁ 8 ଯାଏଁ, ଠିକ୍ ଅଛି, ଯେଉଁମାନେ ରହିଲେ ଆପଣଙ୍କର ୱିକ୍ ଷ୍ଟୁଡେଣ୍ଟ, ତାଙ୍କୁ ସ୍ପେଶାଲ ହିନ୍ଦୀ, ମ୍ୟାଥମେଟିକ୍ସ ଆଉ ଇଂଲିଶର କ୍ଲାସ୍ ଉପଲବ୍ଧ କରାଯିବ। ଠିକ୍ ଅଛି, କ'ଣ ପାଇଁ ନା ଯେଉଁମାନେ ଆପଣଙ୍କର 3ରୁ 8 କ୍ଲାସ୍ ଯାଏଁ ରହିଲେ ବିହାରରେ, ଠିକ୍ ଅଛି, ଯେଉଁମାନେ ୱିକ୍ ଷ୍ଟୁଡେଣ୍ଟ ହେଉଛନ୍ତି, ତାଙ୍କୁ ସ୍ପେଶାଲି ହିନ୍ଦୀ, ମ୍ୟାଥମେଟିକ୍ସ ଆଉ ଇଂଲିଶ କ୍ଲାସ୍ ପ୍ରୋଭାଇଡ଼ କରାଯିବ। ଏଇଟା ହେଲା ଆପଣଙ୍କର Mission Daksh related to which government ନା ଆପଣଙ୍କର ବିହାର ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି, ଧ୍ୟାନ ଦେବେ। ନେକ୍ସଟ ଆମେ ଦେଖିବା, Arvind Panagariya has become chairman of 16th Finance Commission of India. ଦେଖନ୍ତୁ, ଭାରତର 16th finance commissioner ଆପଣଙ୍କର ଚେୟାରମ୍ୟାନ୍ କିଏ ହେଲେ ନା ଆପଣଙ୍କର ଅରବିନ୍ଦ ପାନାଗରିଆ। ଏଇ ନାମଟା ମନେ ରଖନ୍ତୁ, ବହୁତ ହିଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଯଦି ଆପଣଙ୍କର ଆଗାମୀ ଏକ୍ଜାମ୍ ରହୁଛି, ଆପଏଣ୍ଟମେଣ୍ଟ ସେକ୍ସନରୁ ଏଇ କ୍ୱେଶ୍ଚନଟା ପଡ଼ିବାର ଚାନ୍ସେସ୍ ବହୁତ ହିଁ ହାଇ। ଟିକେ ଆପଣ ନୋଟ୍ କରି ରଖନ୍ତୁ। ତ ଦେଖନ୍ତୁ, ଏଇଟା ଯେଉଁଟା ଆପଣଙ୍କର ଅଛି ଫାଇନାନ୍ସ କମିଶନ ଅଫ୍ ଇଣ୍ଡିଆ, ଏହାର କାମ କ'ଣ? ଦେଖନ୍ତୁ, ଏହାର କାମ ହେଉଛି to define financial relation between central government ଆଉ କ'ଣ ନା ଆପଣଙ୍କର ଇଣ୍ଡିଭିଜୁଆଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି, ରାଜ୍ୟ ଆଉ କେନ୍ଦ୍ରର ସରକାର ଭିତରେ ଆପଣଙ୍କର ଫାଇନାନ୍ସିଆଲ ରିଲେସନକୁ କିଏ ଡିଫାଇନ୍ କରେ ନା ଆପଣଙ୍କର ଫାଇନାନ୍ସ କମିଶନ, ଯାହାର ଆପଣଙ୍କର ଚେୟାରମ୍ୟାନ୍ କିଏ ହେଇଛନ୍ତି ନା ଆପଣଙ୍କର ଅରବିନ୍ଦ ପାନାଗରିଆ। ଠିକ୍ ଅଛି, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ଏଇ ଯେଉଁ ଅରବିନ୍ଦ ପାନାଗରିଆ, ଇଏ ହେଉଛନ୍ତି ଜଣ କ'ଣ ନା ଇଣ୍ଡିଆନ୍ ଇକୋନୋମିଷ୍ଟ। ଆଉ ଦେଖିବା ଯଦି ଇଏ ଫର୍ମର ଇକୋନୋମିଷ୍ଟ ଥିଲେ କେଉଁଠାର ନା ଆପଣଙ୍କର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର। ଠିକ୍ ଅଛି, ୟାଙ୍କୁ ପଦ୍ମଭୂଷଣ ମଧ୍ୟ ମିଳିଛି। 2021 ମସିହାରେ ୟାଙ୍କୁ ପଦ୍ମଭୂଷଣ ଦ୍ୱାରା ମଧ୍ୟ ସମ୍ମାନିତ କରାଯାଇଛି। ଠିକ୍ ଅଛି, ଟିକେ ଧ୍ୟାନ ଦେବେ, 16th finance commissioner ଆପଣଙ୍କର ଚେୟାରମ୍ୟାନ୍ କିଏ ହେଲେ ନା ଆପଣଙ୍କର ଅରବିନ୍ଦ ପାନାଗରିଆ। ବୁଝା ପଡ଼ିଲା? ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ନେକ୍ସଟ ହେଉଛି DRDO celebrated its 66th foundation day on 1st January 2024। ଜାନୁଆରୀ 1, 2024ରେ ଡିଆରଡିଓ, ଡିଆରଡିଓର ଫୁଲ୍ ଫର୍ମ ଦେଖିବା ଯଦି, ଡିଆରଡିଓ ବିଷୟରେ ତ ଆପଣ ଜାଣିଥିବେ, ଯାହାର ଫୁଲ୍ ଫର୍ମ ହେଉଛି Defence Research and Development Organisation। ଏହାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଏହାର ହେଡ଼କ୍ୱାର୍ଟର ଆପଣଙ୍କର ନ୍ୟୁ ଦିଲ୍ଲୀରେ ଅଛି। ଠିକ୍ ଅଛି, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଏବେ ଏହାର ଚେୟାରପର୍ସନ୍ କିଏ ଅଛନ୍ତି ନା ସମୀର ଭି କାମତ। ଠିକ୍ ଅଛି। ତ ଡିଆରଡିଓ ଏହାର 66ତମ ଫାଉଣ୍ଡେସନ୍ ଡେକୁ ସେଲିବ୍ରେଟ୍ କଲା 1 ଜାନୁଆରୀରେ। ଠିକ୍ ଅଛି। ଏଥିରେ ଆଉ କିଛି ମନେ ରଖିବାର ନାହିଁ, କେବଳ ଡିଆରଡିଓ ଦେଖିବେ ଯେ କେତେତମ ଫାଉଣ୍ଡେସନ୍ ଡେ ସେଲିବ୍ରେଟ୍ କଲା। ଠିକ୍ ଅଛି। ଚେୟାରମ୍ୟାନଟା ଟିକେ ମନେ ରଖିବେ, କିଏ ନା ଆପଣଙ୍କର ଏବେ ଅଛନ୍ତି ସମୀର ଭି କାମତ। ନେକ୍ସଟ ଦେଖିବା, Monpa handmade paper of Arunachal Pradesh has got GI tag। Arunachal ପ୍ରଦେଶର ମନପା ହ୍ୟାଣ୍ଡମେଡ୍ ପେପରକୁ ଆପଣଙ୍କର ଜିଆଇ ଟ୍ୟାଗ୍ ମିଳିଛି। ଠିକ୍ ଅଛି। ଦେଖନ୍ତୁ, ଏହାର ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଜିଆଇ ଟ୍ୟାଗ୍ର ଦୁଇଟା କ୍ୱେଶ୍ଚନ୍ ଡିସ୍କସ୍ କରିଥିଲେ। କ'ଣ ଆପଣଙ୍କର ଓଡ଼ିଶାର ରେଡ଼୍ ଆଣ୍ଡ ଚଟନି ଆଉ ଆପଣଙ୍କର କ'ଣ ଅଯୋଧ୍ୟାର ବେସନ କି ଲଡ୍ଡୁ। ଠିକ୍ ଅଛି, ଦୁଇଟା ଆମେ ଡିସ୍କସ୍ କରିସାରିଛନ୍ତି। ଏଇ ଯେଉଁଟା ରହିଲା ମନପା ହ୍ୟାଣ୍ଡମେଡ୍ ପେପର, ଏଇଟା କେଉଁ ରାଜ୍ୟ ସହ ରିଲେଟେଡ଼୍ ନା ଅରୁଣାଚଳ ପ୍ରଦେଶ ସହ ରିଲେଟେଡ଼୍। ଏହାକୁ ଆପଣଙ୍କର ଜିଆଇ ଟ୍ୟାଗ୍ ମିଳିଛି। ତ ଦେଖିବା ଯଦି ଏଇଟା ମନପା ହ୍ୟାଣ୍ଡମେଡ୍ ପେପର, ଏଇଟା କ'ଣ ନା ଆପଣଙ୍କର ଫାଇନ୍ ଟେକ୍ସଚର୍ଡ ହ୍ୟାଣ୍ଡମେଡ୍ ପେପର, ଯାହାକୁ କି ତାଙ୍କର ଲୋକାଲ ଭାଷାରେ କ'ଣ କୁହାଯାଏ ନା ଆପଣଙ୍କର ମନ ସିଗୁ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି, ତ ଧ୍ୟାନ ଦେବେ। ନେକ୍ସଟ ନାମ ଦେଖିବା, 90th NAM Conference held at Kampala, Uganda। ଏଇଟା ଦେଖନ୍ତୁ, 19ତମ ନାମ୍ କନଫରେନ୍ସ କେଉଁଠାରେ ହେଇଛି? ଆପଣଙ୍କର ଉଗାଣ୍ଡାର କାମ୍ପାଲାରେ। ଏଇ ଯେଉଁଟା ହେଲା ନାମ୍ ହେଲା, ଏହାର ଫୁଲ୍ ଫର୍ମ କ'ଣ ହେଉଛି ନା ଏହାର ଫୁଲ୍ ଫର୍ମ ହେଉଛି ନନ୍ ଆଲାଇନ୍ଡ ମୁଭମେଣ୍ଟ। ତ ଦେଖନ୍ତୁ, ମୁଁ ଏହାର ଟିକେ ହିଷ୍ଟ୍ରି କହୁଛି। ଯେତେବେଳେ ଆପଣଙ୍କର କୋଲ୍ଡ ୱାର୍ ଚାଲିଥିଲା, କାହା କାହା ବିଷୟ, କାହା କାହା ଭିତରେ ନା ଆପଣଙ୍କର ଆମେରିକା ଆଉ ସୋଭିଏତ ରୁଷ ଦୁଇ ଜଣଙ୍କ ଭିତରେ ଯେତେବେଳେ ଆପଣଙ୍କର କୋଲ୍ଡ ୱାର୍ ଚାଲିଥିଲା, ସେତେବେଳେ କ'ଣ ହେଉଥିଲା ନା ଦେଶ ଗୁଡ଼ା ଦୁଇଟା ମହାଶକ୍ତି ଥିଲେ। ସେ ଟାଇମ୍ରେ ଦୁଇଟା ମହାଶକ୍ତି ଥିଲେ, ଆମେରିକା ଆଉ ସୋଭିଏତ ରୁଷ। ତ ଦେଶ ଗୁଡ଼ା ଆଲାଇନ୍ ହେଇଯାଉଥିଲେ, ଆଇଦର ଆମେରିକା ପଟେ ହେଇଯାଉଥିଲେ, ନହେଲେ ଆପଣଙ୍କର ସୋଭିଏତ ରୁଷ ପଟେ ହେଇଯାଉଥିଲେ। ଠିକ୍ ଅଛି। ତ ଏହା ଫଳରେ କ'ଣ ନା ତୃତୀୟ ବିଶ୍ୱଯୁଦ୍ଧ ହେବାର ଆପଣଙ୍କର ଆଶଙ୍କା ଉପୁଜିଥିଲା। ତ ସେଇ ଟାଇମ୍ରେ ପାଖାପାଖି 120ଟା କଣ୍ଟ୍ରି ଏଇ ଯେଉଁ ଆପଣଙ୍କର ନାମ ଏହାକୁ ଫର୍ମ କରିଥିଲେ। ଠିକ୍ ଅଛି। ଏହାକୁ ଆପଣଙ୍କର କ'ଣ କହିଥିଲେ ନା ଏହାକୁ କ'ଣ ପାଇଁ ଫର୍ମ କରାଯାଇଥିଲା ନା ଏମାନେ କହିଲେ ଯେ ଆମେ କୌଣସି ଦେଶ ସହ ଏଲାଇନ୍ ହେବା ନାହିଁ, କୌଣସି ମହାଶକ୍ତି ସହ ଆମେ ଏଲାଇନ୍ ରହିବା, ଆମେ ଏଲାଇନ୍ ହେବା ନାହିଁ, ଆମେ ଇଣ୍ଡିପେଣ୍ଡେଣ୍ଟ ରହିବା। ଏଥିରେ ଆପଣଙ୍କର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଭୂମିକା ମଧ୍ୟ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଠିକ୍ ଅଛି। ତ ସେଇ ନାମ କନଫରେନ୍ସ, ଯାହାର ଆପଣଙ୍କର 19ତମ ଆପଣଙ୍କ ଅଧିବେଶନ କେଉଁଠାରେ ହେଇଛି ଆପଣଙ୍କର ନା ଉଗାଣ୍ଡାର କାମ୍ପାଲାଠାରେ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, Pran Pratishtha took place in the Ram Temple of Ayodhya on 22 January 2024. This temple is designed by Chandrakant Sompura. ଠିକ୍ ଅଛି। ଏଇ ଯେଉଁ ରାମ ମନ୍ଦିର, ଏହାକୁ ଆପଣ କିଏ ଡିଜାଇନ୍ କରିଛନ୍ତି ନା ଚନ୍ଦ୍ରକାନ୍ତ ସୋମପୁରା। ଏଥିରେ ତାଙ୍କର ଦୁଇ ଜଣ ପୁଅ ମଧ୍ୟ ଆସିଷ୍ଟ କରିଥିଲେ, ଯାହାଙ୍କର ନାମ ମଧ୍ୟ ମନେ ରଖିପାରିବେ, ନିଖିଲ ସୋମପୁରା ଆଉ ଆଶିଷ ସୋମପୁରା। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ଆମେ କରେଣ୍ଟ ଆଫେୟାର୍ସ ଗୁଡ଼ା ଆମେ ୱାନ୍ ଲାଇନର ଭାବରେ ଡିସ୍କସ୍ କରୁଛେ। ଏବେ ଆମେ କ'ଣ କରିବା ନା ଏଗୁଡ଼ାର କ୍ୱେଶ୍ଚନ୍ ମଧ୍ୟ ଡିସ୍କସ୍ କରିଦେବା। ଏବେ ଯେଉଁଗୁଡ଼ା ରିସେଣ୍ଟଲି ଆମେ ଡିସ୍କସ୍ କଲେ, ଏଗୁଡ଼ାର ଆମ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବା, ଯାହାଫଳରେ ଆପଣଙ୍କର ଏଗୁଡ଼ା ସବୁ ମନେ ରହିଯିବ। JP Nadda has launched the Gaon Chalo campaign in Delhi. ଠିକ୍ ଅଛି। ତ ଆପଣଙ୍କର ମନେ କ'ଣ ରଖିବାର ଅଛି ନା ଏଇ ଯେଉଁଟା ଆପଣଙ୍କର ଗାଁव ଚଲୋ କ୍ୟାମ୍ପେନ୍ଟା, ଏଇଟା କେଉଁଠାରେ ଲଞ୍ଚ କରାଗଲା ନା ଦିଲ୍ଲୀରେ। ଆଉ ଏହାକୁ କିଏ ଲଞ୍ଚ କରିଛନ୍ତି? କିଏ ଲଞ୍ଚ କରିଛନ୍ତି ନା ଜେପି ନଡ୍ଡା। କେଉଁଠାରେ ନା ଏହାକୁ ଲଞ୍ଚ କରାଯାଇଛି? ଦିଲ୍ଲୀରେ। ଠିକ୍ ଅଛି। ଚାଲନ୍ତୁ, ଆମେ ଏବେ ଏଇ ଯେଉଁ ରିସେଣ୍ଟଲି ଏବେ ଡିସ୍କସ୍ କଲେ, ଏଗୁଡ଼ା ରିଲେଟେଡ୍ କ୍ୱେଶ୍ଚନ୍ ଡିସ୍କସ୍ କରିଦେବା। 1.25 crore couple cards have been distributed by the government under which scheme? ଦେଖନ୍ତୁ, 1.25 କୋଟି ଆପଣଙ୍କର କପୁଲ କାର୍ଡ଼କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି କେଉଁ ସ୍କିମ୍ ଅଣ୍ଡରରେ? ଆମେ ଫାଷ୍ଟ ଏହାକୁ ଡିସ୍କସ୍ କରିଥିଲେ, କେଉଁଟା ନା ଆପଣଙ୍କର ସ୍ୱାମିତ୍ୱ ସ୍କିମ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ଦେଖିବା। ଦେଖନ୍ତୁ, Who has launched the Gaon Chalo campaign in Delhi? ଏବେ ହିଁ ଆମେ ଡିସ୍କସ୍ କଲେ, ଗାଁव ଚାଲୋ କ୍ୟାମ୍ପେନ୍କୁ ଦିଲ୍ଲୀରେ କିଏ ଲଞ୍ଚ କରିଛନ୍ତି ନା ଆପଣଙ୍କର ଜେପି ନଡ୍ଡା। ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି। ଏଗୁଡ଼ା ଆମେ ଅଲରେଡ଼ି ଡିସ୍କସ୍ କରିସାରିଛନ୍ତି। Who has designed the Ram Temple of Ayodhya? କିଏ ରାମ ଟେମ୍ପୁଲ୍ ଅଫ୍ ଅଯୋଧ୍ୟାକୁ ଡିଜାଇନ୍ କରିଛନ୍ତି? ଚନ୍ଦ୍ରକାନ୍ତ ସୋମପୁରା, ରାଧେଶ୍ୟାମ ଦାସ, ସୂର୍ଯ୍ୟବୀର ଗିରି ନା ନନ୍ ଅଫ୍ the above? ଏବେ ଡିସ୍କସ୍ କଲେ, କିଏ ନା ଚନ୍ଦ୍ରକାନ୍ତ ସୋମପୁରା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ଦେଖିବା। ଦେଖନ୍ତୁ, 19th NAM conference was held at? 19ତମ ନାମ୍ କନଫରେନ୍ସର ଭେନ୍ୟୁ କେଉଁଠାରେ? ଠିକ୍ ଅଛି, କେଉଁଠାରେ ହେଇଛି ନାମ୍ କନଫରେନ୍ସ 19ତମ? ବର୍ଲିନ୍, କାମ୍ପାଲା, ନ୍ୟୁ ଦିଲ୍ଲୀ ନା ଢାକା? କେଉଁଠାରେ ହେଇଛି ନା ଉଗାଣ୍ଡାର କାମ୍ପାଲାରେ। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଦେଖିବା। Monpa handmade paper of which state has got GI tag? ଏବେ ଡିସ୍କସ୍ କଲେ ମନପା ହ୍ୟାଣ୍ଡମେଡ୍ ପେପର କେଉଁ ରାଜ୍ୟ ସହ ରିଲେଟେଡ୍? ଅରୁଣାଚଳ ପ୍ରଦେଶ। ଅପସନ୍ ବି ହେଇଯିବ ଆପଣଙ୍କର କ'ଣ ନା କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, DRDO celebrated its which number foundation day on 1st January 2024? 66ତମ। ଠିକ୍ ଅଛି, 66ତମ। ଅପସନ୍ ବି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଦେଖିବା। Who has become the chairman of 16th Finance Commission? ମୁଁ ବହୁତ ହି ଇମ୍ପୋର୍ଟାଣ୍ଟ କହିଥିଲି, ଇମ୍ପୋର୍ଟାଣ୍ଟ ମାର୍କ କରିଥିଲି ଏଇଟାକୁ। 16ତମ ଫାଇନାନ୍ସ କମିଶନର ଆପଣଙ୍କର ଚେୟାରମ୍ୟାନ୍ କିଏ ହେଇଛନ୍ତି ନା ଆପଣଙ୍କର ଅରବିନ୍ଦ ପାନାଗରିଆ, ଅପସନ୍ ଏ। ଯିଏ ହେଉଛନ୍ତି କ'ଣ ନା ଜଣେ ଇଣ୍ଡିଆନ୍ ଇକୋନୋମିଷ୍ଟ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା। ଏଇ ଯେଉଁଠି ଆପଣଙ୍କୁ ଦେଖନ୍ତୁ, ଏନ୍ କେ ସିଂ, ୱାଇ ଭି ରେଡ୍ଡି ଆଉ ଡକ୍ଟର ବିଜୟ କେଲକର। ଠିକ୍ ଅଛି, ତ ଦେଖିବା ଯଦି ଏନ୍ କେ, ଇଏ ତ ହେଉଛନ୍ତି ଆପଣଙ୍କର ଭାରତର 16th finance commissioner chairman. N K Singh ହେଉଛନ୍ତି ଆପଣଙ୍କର 15th finance commissioner chairman. ଇଏ ହେଉଛନ୍ତି 14thର, ଇଏ ହେଉଛନ୍ତି ଆପଣଙ୍କର 13th। ଠିକ୍ ଅଛି, ବୁଝା ପଡ଼ିଲା? ଅପସନ୍ ଗୁଡ଼ା ଟିକେ ଦେଖିଦେବେ। ଇଏ ହେଉଛନ୍ତି 16, ତା ପୂର୍ବରୁ ଏନ୍ କେ ସିଂ ଥିଲେ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, which state government launched Mission Daksh to minimize school dropout? Mission Daksh ଆପଣଙ୍କର କେଉଁ ରାଜ୍ୟ ସହ ରିଲେଟେଡ଼ ମୁଁ କହିଥିଲି ନା ବିହାର ସହ। ମିଶନ ଦକ୍ଷ, ଦକ୍ଷର ମୁଁ ଆପଣଙ୍କୁ ଫୁଲ୍ ଫର୍ମ ମଧ୍ୟ କହିଥିଲି। କ'ଣ ପାଇଁ ନା ଦେଖନ୍ତୁ, କ୍ଲାସ୍ 3ରୁ 8 ଯାଏଁ ଯେଉଁମାନେ ୱିକ୍ ଷ୍ଟୁଡେଣ୍ଟ ରହିଲେ, ତାଙ୍କୁ ଆପଣଙ୍କର ହିନ୍ଦୀ ହେଇଗଲା, ମ୍ୟାଥମେଟିକ୍ସ, ଏଗୁଡ଼ାରେ ଆପଣଙ୍କର କ'ଣ ନା ଆଉ ତାଙ୍କୁ ସ୍ପେଶାଲ କ୍ଲାସ୍ ପ୍ରୋଭାଇଡ଼ କରାଯିବ। ରିଲେଟେଡ଼ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହ ନା ବିହାର। ଠିକ୍ ଅଛି, ମିଶନ ଦକ୍ଷ। ନେକ୍ସଟ ଆମେ ଦେଖିବା, 11th Bangladesh Book Fair held at Kolkata. ଦେଖନ୍ତୁ, ବାଂଲାଦେଶ ବୁକ୍ ଫେୟାର, କିନ୍ତୁ ଏହାର ଭେନ୍ୟୁ କେଉଁଠାରେ ଥିଲା ନା ଆପଣଙ୍କର କୋଲକାତାରେ। ଟିକେ ଧ୍ୟାନ ଦେବେ, ଏଥିରେ ଆଉ କିଛି ମନେ ରଖିବାର ନାହିଁ। 11ତମ ବାଂଲାଦେଶ ବୁକ୍ ଫେୟାର କେଉଁଠାରେ ହେଇଛି ନା ଆପଣଙ୍କର କୋଲକାତାରେ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, Asia's largest air show Wings India 2024 held at Hyderabad. ତ ଦେଖନ୍ତୁ, ଏସିଆର ଲାର୍ଜେଷ୍ଟ ଏୟାର ଶୋ ଯେଉଁଟାକି ଆପଣଙ୍କର ହେଉଛି କ'ଣ ନା ୱିଙ୍ଗସ୍ ଇଣ୍ଡିଆ। ଏହାକୁ ପୂର୍ବରୁ କୁହାଯାଉଥିଲା କ'ଣ ନା Indian Civil Aviation Air Show। ଠିକ୍ ଅଛି, ଯେଉଁଟାକି ଆପଣଙ୍କର 2 ବର୍ଷରେ ଥରେ ହୋଇଥାଏ। ଠିକ୍ ଅଛି, ବାଏନିଆଲ। ଠିକ୍ ଅଛି, ଏହାକୁ ଫାଷ୍ଟ ଷ୍ଟାର୍ଟ କେବେ କରାଯାଇଥିଲା ନା 2008 ମସିହାରେ। ଏଇଟା ହେଉଛି ଆପଣଙ୍କର ଏସିଆର, ଭାରତର ନାହିଁ, ଏସିଆର ଲାର୍ଜେଷ୍ଟ ଏୟାର ଶୋ। ଠିକ୍ ଅଛି, ତ ଏଇଟା ଯେଉଁଟା ମୁଁ କହିଲି, ଏହାର ପୂର୍ବ ନାମ ଥିଲା Indian Civil Aviation Air Show, ଯାହାର ନେମ୍ ଚେଞ୍ଜ ହେଇକି କ'ଣ ହେଇଛି ନା ୱିଙ୍ଗସ୍ ଇଣ୍ଡିଆ 2024। ଠିକ୍ ଅଛି, ଏହା କେଉଁଠାରେ ହେଇଛି? ଏହା ହେଇଛି ଆପଣଙ୍କର ହାଇଦ୍ରାବାଦରେ, ହାଇଦ୍ରାବାଦର ବେଗମପେଟ ଏୟାରପୋର୍ଟରେ। ଠିକ୍ ଅଛି, ଭେନ୍ୟୁ ଟିକେ ମନେ ରଖିବେ। ନେକ୍ସଟ ଦେଖନ୍ତୁ, TCS has been ranked as the second most valuable IT brand in the global list. ଠିକ୍ ଅଛି, TCS ଯାହାର ଫୁଲ୍ ଫର୍ମ ହେଉଛି କ'ଣ ନା ଟାଟା କନସଲଟାନ୍ସି ସର୍ଭିସେସ୍। ଠିକ୍ ଅଛି, ତ ଏଇ ଲିଷ୍ଟଟାକୁ ଆପଣଙ୍କର କିଏ ଜାରି କରିଛି ନା ବ୍ରାଣ୍ଡ ଫାଇନାନ୍ସ ଜାରି କରିଛି। ତ ଦେଖିବା ଯଦି ଏହାର ଏଇ ବ୍ରାଣ୍ଡ ଫାଇନାନ୍ସ ଅନୁସାରେ TCS rank 2ରେ ଅଛି। ଠିକ୍ ଅଛି, 2 ନମ୍ବରରେ ଆପଣଙ୍କର TCS ଅଛି, ମୋଷ୍ଟ ଭ୍ୟାଲୁଏବଲ୍ IT brand. ଠିକ୍ ଅଛି, ତ 1 ନମ୍ବର କିଏ ଅଛି ନା 1 ନମ୍ବର ଆପଣଙ୍କର ଅଛି କିଏ ନା ଏସେନସିଓର। ଠିକ୍ ଅଛି, 3 ନମ୍ବରରେ ଆପଣ ଶୁଣିଥିବେ କ'ଣ ନା ଆପଣଙ୍କର ଇନଫୋସିସ୍। ଠିକ୍ ଅଛି, 3 ନମ୍ବର ଅଛି ଇନଫୋସିସ୍, 4 ନମ୍ବର ଅଛି ଆପଣଙ୍କର IBM consultancy, 5 number ଆପଣଙ୍କର ଅଛି କ୍ୟାପଜେମିନି। ଠିକ୍ ଅଛି, ତ ଆପଣଙ୍କର ମନେ ରଖିବାର ଅଛି 1 ନମ୍ବର କିଏ ଅଛି, 2 ନମ୍ବର କିଏ ଅଛି, 3 ନମ୍ବର କିଏ ଅଛି। TCS କେତେ ନା second most valuable IT brand. ଠିକ୍ ଅଛି, ଏହାକୁ ଆପଣଙ୍କର କିଏ ରିଲିଜ୍ କରିଛି ନା ଏଇ ଲିଷ୍ଟକୁ ବ୍ରାଣ୍ଡ ଫାଇନାନ୍ସ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, Mahatari Vandana Yojana 2024 started in Chhattisgarh. ଏଥିରେ ଆପଣଙ୍କର କିଛି ମନେ ରଖିବାର ନାହିଁ। ମହତାରୀ ବନ୍ଦନା ଯୋଜନା କେଉଁ ଷ୍ଟେଟ୍ରେ ଷ୍ଟାର୍ଟ ହେଇ କରାଯାଇଛି ବା କେଉଁ ଷ୍ଟେଟ୍ରେ ଏହା ହେଇଛି ନା ଆପଣଙ୍କର ଛତିଶଗଡ଼। ତ ଦେଖିବା ଯଦି ଏଇଟାକୁ ଆପଣଙ୍କର କିଏ ଲଞ୍ଚ କରିଛନ୍ତି? ଏହାକୁ ଲଞ୍ଚ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ କିଏ ନା ନରେନ୍ଦ୍ର ମୋଦି, PM Modi ଏହାକୁ ଲଞ୍ଚ କରିଛନ୍ତି। ଠିକ୍ ଅଛି, ଏଇଟା କ'ଣ ପାଇଁ ଅଣାଯାଇଛି ନା to empower women in the state of Chhattisgarh. ଠିକ୍ ଅଛି, ଛତିଶଗଡ଼ର ଆପଣଙ୍କର ଯେଉଁମାନେ ରହିଲେ ଆପଣଙ୍କର ଏଲିଜିବୁଲ୍ ମ୍ୟାରେଡ଼ ହେଇଗଲେ କିମ୍ବା ୱିଡୋଡ୍ କିମ୍ବା ଇକୋନୋମିକାଲି ବ୍ୟାକୱାର୍ଡ଼ ଓମେନ୍, ଠିକ୍ ଅଛି, ସେମାନେ ତାଙ୍କୁ ମନ୍ଥଲି 1000 ଟଙ୍କା ଲେଖାଏଁ ଦିଆଯିବ। ଠିକ୍ ଅଛି, ପ୍ରତ୍ୟେକ ମାସ 1000 ଲେଖାଏଁ, 1000 ଟଙ୍କା ଲେଖାଏଁ ଦିଆଯିବ। କେଉଁମାନଙ୍କୁ ନା ଯେଉଁମାନେ ଏଲିଜିବୁଲ୍ ମ୍ୟାରେଡ଼, ୱିଡୋଡ୍ ଆଉ ଇକୋନୋମିକାଲି କ'ଣ ନା ଇକୋନୋମିକାଲି ବ୍ୟାକୱାର୍ଡ଼ ଓମେନ୍ ରହିଲେ। ଠିକ୍ ଅଛି, ଏରାଉଣ୍ଡ ପାଖାପାଖି 70 ଲକ୍ଷ, 70 ଲାକ୍ସ ଓମେନ୍ ଏହାଦ୍ୱାରା ବେନିଫିଟ୍ ପାଇବେ। ଠିକ୍ ଅଛି, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ମହତାରୀ ବନ୍ଦନା ଯୋଜନା ଲଞ୍ଚ କରିଛନ୍ତି ପିଏମ୍ ମୋଦି। କେଉଁ ରାଜ୍ୟ ପାଇଁ ରିଲେଟେଡ଼, କେଉଁ ରାଜ୍ୟ ସହ ରିଲେଟେଡ଼ ନା ଆପଣଙ୍କର ଛତିଶଗଡ଼। ବୁଝା ପଡ଼ିଲା? ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, PM Modi inaugurated sixth edition of Khelo India Youth Games at Chennai. ଠିକ୍ ଅଛି, ଏଇଟା ଯେଉଁଟା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ, ଏହା ବିଷୟରେ ତ ଜାଣିଥିବେ। ଏହାକୁ ଇନାଗୁରେଟ୍ କିଏ କରିଛନ୍ତି ନା ପିଏମ୍ ମୋଦି। ଏଇଟା ହେଉଛି ସିକ୍ସଥ ଏଡ଼ିସନ୍ଟା। ସିକ୍ସଥ ଏଡ଼ିସନ୍ଟା ଆପଣଙ୍କର କେଉଁଠାରେ ହେଉଛି ନା ଚେନ୍ନାଇ। ଫିଫ୍ଥ ଏଡ଼ିସନ୍ଟା କେଉଁଠାରେ ହେଇଥିଲା? ଫିଫ୍ଥ ଏଡ଼ିସନ୍ ହେଇଥିଲା ଆପଣଙ୍କର ମଧ୍ୟପ୍ରଦେଶରେ। ଫୋର୍ଥଟା କେଉଁଠାରେ ହେଇଥିଲା ନା ଆପଣଙ୍କର ହରିୟାଣାରେ। ଠିକ୍ ଅଛି, ଏଗୁଡ଼ା କିଛି ଥିଲା ଆପଣଙ୍କ ପାଇଁ ଏକ୍ସଟ୍ରା ଇନଫର୍ମେସନ୍। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ଏଇ ଯେଉଁ ଭେନ୍ୟୁଟା ବହୁତ ହି ଇମ୍ପୋର୍ଟାଣ୍ଟ, ଭେନ୍ୟୁଟା ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣ ଏଟାକୁ ଟିକ୍ ମାର୍କ କରି ରଖନ୍ତୁ, ଇମ୍ପୋର୍ଟାଣ୍ଟ ମାର୍କ କରି ରଖନ୍ତୁ। Sixth edition of Khelo India Youth Games କେଉଁଠାରେ ହେଇଛି ନା ଆପଣଙ୍କର ଚେନ୍ନାଇ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା। Gabriel Attal has become the youngest Prime Minister of France. ଠିକ୍ ଅଛି, ୟୁରୋପିଆନ୍ କଣ୍ଟ୍ରି ଫ୍ରାନ୍ସର ୟଙ୍ଗେଷ୍ଟ ପ୍ରାଇମ୍ ମିନିଷ୍ଟର କିଏ ହେଇଛନ୍ତି ନା ଗାବ୍ରିଏଲ ଅଟଲ। ଠିକ୍ ଅଛି, ଫ୍ରାନ୍ସର ଆପଣଙ୍କର କିଏ ପ୍ରେସିଡେଣ୍ଟ କିଏ ନା ଇମାନୁଏଲ ମାକ୍ରନ୍। ଠିକ୍ ଅଛି, ତ ମନେ ରଖିବେ ଯେ ଫ୍ରାନ୍ସର ୟଙ୍ଗେଷ୍ଟ ପ୍ରାଇମ୍ ମିନିଷ୍ଟର କିଏ ହେଇଛନ୍ତି ନା ଆପଣଙ୍କର ଗାବ୍ରିଏଲ ଅଟଲ। ଠିକ୍ ଅଛି, ବୁଝା ପଡ଼ିଲା? ନେକ୍ସଟ ଆମେ ଦେଖିବା। ଏବେ ଯେଉଁଗୁଡ଼ା ଡିସ୍କସ୍ କରୁଛେ, ଏଗୁଡ଼ାର ବି ମଧ୍ୟ ଆମେ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଠିକ୍ ଅଛି, ଯାହାଫଳରେ ଆପଣଙ୍କର ସବୁଗୁଡ଼ା ରିକେପ୍ ହେଇଯାଉଥିବ। International Purple Fest 2024 celebrated in Goa. ଗୋଆରେ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ପର୍ପଲ୍ ଫେଷ୍ଟ 2024କୁ ସେଲିବ୍ରେଟ୍ କରାଯାଇଛି। ଠିକ୍ ଅଛି, ଭେନ୍ୟୁ ଜାଣିଲେ କେଉଁଠାରେ ନା ଗୋଆରେ। ଆଚ୍ଛା, ଏଇ ଫେଷ୍ଟଟାକୁ ଆପଣଙ୍କର କ'ଣ ପାଇଁ ସେଲିବ୍ରେଟ୍ କରାଯାଏ ନା ଟୁ ଏଲିଭେଟ୍ ହୋପ୍ ଆଉ କ'ଣ ନା inclusiveness of person with disability. ଠିକ୍ ଅଛି, ଯେଉଁମାନେ ଆପଣଙ୍କର ପର୍ସନ୍ ୱିଥ୍ ଡିଜାବିଲିଟି ରହୁଛନ୍ତି, ତାଙ୍କୁ ହୋପ୍ ଦେବା ପାଇଁ, ତାଙ୍କର ହୋପ୍କୁ ବଢ଼ାଇବା ପାଇଁ ଆଉ ଇନକ୍ଲୁସିଭନେସ୍କୁ ବଢ଼ାଇବା ପାଇଁ ତାଙ୍କ ଆମ ନର୍ମାଲ୍ ପିପୁଲ୍ ମଧ୍ୟରେ। ଓକେ, ଏଇଟାକୁ ଆପଣଙ୍କର ସେଲିବ୍ରେଟ୍ କରାଯାଏ, ଯେଉଁଟାକି ହେଉଛି ଆପଣଙ୍କର ଇଣ୍ଟରନ୍ୟାସନାଲ୍ ପର୍ପଲ୍ ଫେଷ୍ଟ। ଠିକ୍ ଅଛି, କେଉଁଠାରେ ସେଲିବ୍ରେଟ୍ କରାଯାଇଛି ନା ଆପଣଙ୍କର ଭେନ୍ୟୁଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ଗୋଆରେ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା। ନେକ୍ସଟ ହେଉଛି ଆପଣଙ୍କର Senthil Pandian has been appointed as the ambassador of India to WTO. WTO କ'ଣ ନା ଆପଣଙ୍କର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ଯାହାର ଆପଣଙ୍କର ହେଡ଼କ୍ୱାର୍ଟର କେଉଁଠାରେ ଅଛି ନା ଆପଣଙ୍କର ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଅଛି। ଠିକ୍ ଅଛି, ତ ଭାରତର ଆମ୍ବାସଡ଼ର ଭାବରେ ଡବ୍ଲ୍ୟୁଟିଓରେ ଆପଣଙ୍କର କାହାକୁ ଆପଏଣ୍ଟ କରାଯାଇଛି ନା ଆପଣଙ୍କର ସେନ୍ଥିଲ ପାଣ୍ଡିଆନ। ଠିକ୍ ଅଛି, ନାମଟା ଟିକେ ଧ୍ୟାନ ଦେବେ। ଦେଖନ୍ତୁ, ଏବେ ଆମେ ଏଗୁଡ଼ା ରିଲେଟେଡ଼ କ୍ୱେଶ୍ଚନ୍ ଡିସ୍କସ୍ କରିବା। 11th Bangladesh Book Fair held at, କେଉଁଠାରେ ମୁଁ କହିଲି ବାଂଲାଦେଶ ବୁକ୍ ଫେୟାର, କିନ୍ତୁ ଏହାର ଭେନ୍ୟୁ ଥିଲା କୋଲକାତାରେ। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଢାକା ଟିକ୍ କରିଦେବେନି, ଭୁଲ ହେଇଯିବ। ନେକ୍ସଟ ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ପର୍ପଲ୍ ଫେଷ୍ଟ 2024 ଗୋଆରେ ହେଇଛି, ଏବେ ଡିସ୍କସ୍ କଲେ ଆମେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍କୁ ଚାଲନ୍ତୁ। Who has become the youngest Prime Minister of France? ଫ୍ରାନ୍ସର youngest Prime minister କିଏ ହେଲେ? ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ଏଇଟା ଆପଣ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଠିକ୍ ଅଛି, ଏଇ ଭିଡ଼ିଓରେ ହିଁ ଡିସ୍କସ୍ କରିଛନ୍ତି। ଅପସନ୍ ଗୁଡ଼ା ଦେଖିପାରୁଥିବେ। କିଏ ହେଉଛନ୍ତି ଫ୍ରାନ୍ସର ଆପଣଙ୍କର youngest Prime Minister? PM Modi inaugurated the sixth edition of Khelo India Youth Games at which city? Bhubaneswar, Kolkata, Chennai ନା ବିବିଏସ୍ଆର୍ ଭୁବନେଶ୍ୱର? ଆନ୍ସର୍ ହେବ option C, Chennai. Sixth edition of Khelo India Youth Games କେଉଁଠାରେ ହେଇଛି ନା ଆପଣଙ୍କର ଚେନ୍ନାଇରେ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ନେକ୍ସଟ ଆପଣଙ୍କର କ'ଣ କହୁଛି? Who has been appointed as the brand ambassador of India to WTO? Senthil Pandian. Option A ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ଏଇଟା ବୋଧେ ଲାଷ୍ଟ କ୍ୱେଶ୍ଚନ୍ ଥିଲା ନା ଆହୁରି ଅଛି? Mahatari Vandana Yojana started in which state? ଛତିଶଗଡ଼ରେ। ପିଏମ୍ ମୋଦି ଏହାକୁ ଇନାଗୁରେଟ୍ କରିଛନ୍ତି। ଠିକ୍ ଅଛି, ମହାତାରୀ ବନ୍ଦନା ଯୋଜନା, ଏହା ବିଷୟରେ ଆମେ ଡିଟେଲ୍ ଡିସ୍କସ୍ କଲେ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, Which company has been ranked as the second most valuable IT brand in the global list? ଏହି ଗ୍ଲୋବାଲ୍ ଲିଷ୍ଟକୁ ବ୍ରାଣ୍ଡ ଫାଇନାନ୍ସ ରିଲିଜ୍ କରିଛି। ତ ଏହା ଅନୁସାରେ second most valuable IT brand କିଏ ନା ଆପଣଙ୍କର ଟିସିଏସ୍। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଇନଫୋସିସ୍ ଆପଣଙ୍କର ଥାର୍ଡ଼ ର୍ୟାଙ୍କରେ ଅଛି, ଆଇବିଏମ୍ ଆପଣଙ୍କର ଫୋର୍ଥ ଏବଂ କ୍ୟାପଜେମିନି ଏଇଟା ଆପଣଙ୍କର ଫିଫ୍ଥ ର୍ୟାଙ୍କରେ ଅଛି। ଠିକ୍ ଅଛି। ଏଇଟା ଆପଣଙ୍କର TCS ଆପଣଙ୍କର ସେକେଣ୍ଡ, 2, 3, 2, 3, 4, 5। ଠିକ୍ ଅଛି। ଆଉ 1 ନମ୍ବର କିଏ ଅଛି ନା ଆପଣଙ୍କର ଏସେନ୍ସିଓର। ଠିକ୍ ଅଛି। ତ ଆଶା କରିବି ଯେ ଆପଣଙ୍କର ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ। ଆଗାମୀ ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁ ସବୁ ରହୁଛି ଷ୍ଟେଟ୍ କିମ୍ବା ନ୍ୟାସନାଲ୍ ଲେଭେଲରେ, ଠିକ୍ ଅଛି, ସବୁଗୁଡ଼ା ପାଇଁ ଏଇ ଭିଡ଼ିଓଟି ବହୁତ ହିଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିବା ସହ ଆପଣମାନଙ୍କ ସହ ଯେଉଁମାନେ ବି ସାଙ୍ଗସାଥି ଆପଣଙ୍କ ସହ ପ୍ରିପେୟାର କରୁଛନ୍ତି, ତାଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖା ହେବ ଏହିପରି ଗୋଟେ ନେକ୍ସଟ ଭିଡ଼ିଓ ସହ। ଆଜିର ଭିଡ଼ିଓରେ ଏତିକି ହିଁ। Thank you.